ମୁଁ ତ ଗୋଟେ କର୍ପୋରେଟ ପଦରୁ ରିଜାଇନ୍ ଦେଇଦେବି ଆଉ କୌଣସି କାମ କରିବିନି। ମୋ ୱାର୍ଡରେ କୋଉ ଏମଏଲଏ କାମ କରିବ, ମୁଁ ଜେଲ୍ ଯିବି, ଅଣ୍ଡା।
ଭୁବନେଶ୍ୱର ମହାନଗର ନିଗମରେ ଅଭାବନୀୟ ପରିସ୍ଥିତି। କର୍ପୋରେଟର ବୈଠକରେ ହଟ୍ଟଗୋଳ ଏବଂ ଅନେକ କର୍ପୋରେଟର ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ଆଜି ବିଏମ୍ସି ଅଫିସ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଯେତେବେଳେ ବିଏମ୍ସି କର୍ପୋରେଟର ବୈଠକରେ ହଟ୍ଟଗୋଳ ହେଇଥିଲା ଏବଂ ସେମାନଙ୍କୁ ଅଣଦେଖା କରାଥିବା ନେଇ ଅଭିଯୋଗ ହେଇଛି, ଆଉ ସେଇଥିପାଇଁ ସେମାନେ ଯେଉଁ ବିଏମ୍ସି ଅଫିସ ସମ୍ମୁଖରେ ବୈଠକରେ ବସିଛନ୍ତି। ଆମେ ମ୍ୟାଡ଼ାମ୍, ଆପଣ ଆଜି ଏଠି ଧାରଣାରେ ବସିଛନ୍ତି, କ'ଣ ଏମିତି ପରିସ୍ଥିତି ହେଲା ବୈଠକରେ ଯେଉଁଥିପାଇଁ କି ଆପଣଙ୍କୁ ଧାରଣା ଦେବାକୁ ପଡ଼ିଲା?
ଏଇଟା 39 ୱାର୍ଡ଼ର ମୋ ଭାଇ ଜୀବନ ଭାଇ, ତାଙ୍କ ୱାର୍ଡ଼ରେ ଗୋଟେ ଅଭାବନୀୟ ଯେଉଁ ଆଜାଦି କା ଅମୃତ ମହୋତ୍ସବକୁ ଗୋଟେ ପ୍ରୋଗ୍ରାମକୁ ନେଇକି ସେ ଇନଭାଇଟ୍ କରିଥିଲେ, ମେୟର ଆଣ୍ଡ ଏମଏଲଏଙ୍କୁ ଇନଭାଇଟ୍ କରିଥିଲେ। କେହି ସେ ୱାର୍ଡ଼କୁ ଆସିଲେନି। ସେଇଟାକୁ ଅଣଦେଖା କରିଥିବାରୁ ସେ ବହୁତ ସେଠି ଇନସଲଟମେଣ୍ଟ ହେଇଛନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ନାଇଁ, ଆଜି ଯେତେବେଳେ ବୈଠକ ହେଲା, ସେ ବୈଠକରେ ଆପଣ ସେ ପ୍ରସଙ୍ଗ ଉଠେଇଥିଲେ?
ହଁ, ଆମେ ପ୍ରସଙ୍ଗ ଉଠେଇଲୁ। ସେଠି ତ ବିଜେଡ଼ିର ଅଲଗା ସବୁ କର୍ପୋରେଟର ଅଛନ୍ତି, ସେମାନେ ଆମକୁ କଥା ତ କୁହାଇ ଦେଉନାହାନ୍ତି। ଆମେ ସେଠି ଆଉ କ'ଣ କରିବୁ? ସେଥିପାଇଁ ଆମେ ଧାରଣା ଦେଇଛୁ, ଆସନ୍ତୁ, ଆମେ ତାଙ୍କ ସହିତ କଥା ହବୁ, ତାପରେ ଏଇଠୁ ଉଠିବୁ।
ଯେମିତି ଯେ ଯେତେବେଳେ କର୍ପୋରେଟର ସେମାନେ ମିଟିଂ ଥିଲା, ଆଜାଦି କା ଅମୃତ ମହୋତ୍ସବର ଉତ୍ସବ ଥିଲା, ସେ ଉତ୍ସବରେ ଆପଣଙ୍କର କ'ଣ ସମସ୍ୟା ହେଲା? ଉତ୍ସବରେ କାହିଁକି ସେମାନେ ଆସିଲେନି? ନା ଆପଣ ଯେତେବେଳେ ବିରୋଧୀ ଦଳରେ ରହୁଛନ୍ତି ସେଇଥିପାଇଁ ଆପଣଙ୍କୁ କ'ଣ ଦେଖା କରାଯାଉଛି କି?
ସେଇଥିପାଇଁ ଆଜ୍ଞା, ଯେଉଁଟା ଆପଣ କହିଲେ ସଠିକ୍ କଥା। ଆପଣ ରାତି ସକାଳ 8ରେ ପ୍ରୋଗ୍ରାମ୍, ରାତି 10ରେ ମୋତେ ମେସେଜ୍ ଗୋଟେ ହ୍ୱାଟ୍ସଆପ୍ରେ ଆଉଛି ୱାର୍ଡ଼ ଅଫିସରଙ୍କର, ପ୍ରୋଗ୍ରାମ୍ କ୍ୟାନସଲ୍ କରାହେଲା। ତା ରିଜନ୍କୁ ପଚାରିଲା ବେଳକୁ କେହି ଫୋନ୍ ରାତି 10ରେ ରିସିଭ୍ କରୁନାହାନ୍ତି। ସକାଳୁ 8ରେ କୌଣସି ଲୋକ ଗଲେନି। ଏଇଟା କ'ଣ ସମ୍ଭବ? ଆପଣ ଯେମିତି ଅର୍ଡ଼ର କଲେ, ଅଫିସିଆଲି ଅର୍ଡ଼ର କରିଛନ୍ତି ପ୍ରୋଗ୍ରାମ୍ ହେବ ବୋଲିକି, ସେମିତି କ୍ୟାନସଲେସନ୍ ଗୋଟେ ଅଫିସିଆଲି ଅର୍ଡ଼ର କରିବା କଥା। ସେମାନେ କୌଣସି ଅଫିସିଆଲି ଅର୍ଡ଼ର କରିନାହାନ୍ତି। ଆପଣ ଫୋନ୍ କହିଦେଲେ କ'ଣ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେବେ? ଯେଉଁ 300 ଘର ଘର ବୁଲିକି ଆମେ ପିଲାଙ୍କର ନାଁ କଲେକ୍ସନ୍ କରୁଥିଲୁ, ନାଚିବେ, ଗୀତ ଗାଇବେ, ଡିବେଟ୍ କରିବେ। ଏଇଟା ଛୋଟ ଛୁଆଙ୍କର ପ୍ରୋଗ୍ରାମ୍, ବଡ଼ମାନଙ୍କର ପ୍ରୋଗ୍ରାମ୍ ନୁହଁ। ଏଠି કોઈ ଭିଆଇପି ଗେଷ୍ଟମାନଙ୍କର ପ୍ରୋଗ୍ରାମ୍ ନଥିଲା। କିନ୍ତୁ ପ୍ରୋଗ୍ରାମ୍ କ୍ୟାନସଲ୍ କଲେ due to unavailability of VIP guest. VIP guest କିଏ ଆଜ୍ଞା? ଆରେ ଲୋକ, ବିଏମସି କାହା ପାଇଁ କାମ କରୁଛି? ଗରିବ ଲୋକଙ୍କ ପାଇଁ କାମ କରୁଛି। ପଇସା ତାଙ୍କର। ଏ ତାଙ୍କ ପାଇଁ ଏମାନେ କ'ଣ କାମ କରୁଛନ୍ତି? ଏମାନେ ତ କହିବେ ଗୋଟେ ଲୋକ ଯଦି କୌଣସି ଆସିଲେନି, ସେମାନେ ତାଙ୍କ ପାଇଁ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଲେ। ଲୋକଙ୍କ କଥା କିଏ ବୁଝୁଛି? ହେଲେ ଚା ବାଲା
ଆଜି ଯେତେବେଳେ ଆପଣ ଏଇ ପ୍ରସଙ୍ଗ ଉଠେଇଲେ, ସେ ପ୍ରସଙ୍ଗ
ଉଠିଲେ ମୁଁ କଥା କହିବାକୁ ଦେଲେନି ଆଜ୍ଞା। ତାଙ୍କ ବିଜେଡି କର୍ପୋରେଟର କହୁଛନ୍ତି, ଆରେ ଯା ଯା ମ, ଏଠି ଆସିବା ଦରକାର ନାହିଁ। ଡାଇରେକ୍ଟ କହୁଛନ୍ତି ଆବଶ୍ୟକ ନାହିଁ। କଥା କହିବାକୁ ଦେଉନାହାନ୍ତି, ଚିଲଉଛନ୍ତି। ମହିଳା କର୍ପୋରେଟର ଚିଲଉଛନ୍ତି, କହିବାକୁ ଦେଉନାହାନ୍ତି। ତାଙ୍କ କଥା କହୁଛନ୍ତି, ଆମେ ଯୋଉଠି ଭଏସ୍ ଉଠାଉଛୁ ସେ କହିବାକୁ ଦେଉନାହାନ୍ତି।
ଆପଣଙ୍କ ସଂଖ୍ୟା କମ୍ ବୋଲି ସେମାନେ ଆପଣଙ୍କ ଭଏସକୁ ଦାବି ଦେବାକୁ ଚେଷ୍ଟା କରୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ଆମର ସଂଖ୍ୟା କମ୍ ଯୋଗୁଁ ଆମକୁ ସେ ଦାବି ଦେଉଛନ୍ତି। ଆମର କୌଣସି ଅଭିଯୋଗ ଶୁଣିବାକୁ ସେ ନାରାଜ। ଆମ ଅଲଗା କର୍ପୋରେଟର ମାନେ ଆମକୁ ଦବେଇ ଦେଉଛନ୍ତି। ଇଏ ତ ତାଙ୍କ ସମସ୍ୟା ଉଠେଇଲେ ତାଙ୍କୁ କହିଲେ କିଛି କୁହ ନାହିଁ, ଶାଳୀନତା ରକ୍ଷା କର। ଆରେ ତମେ ଯେ କହିବ କାରଣ ଆମେ କିଛି କହିବୁନି ଆମ ସମସ୍ୟା?
ଯେମିତି ଶୁଣୁଥିଲେ ଯେ ସେମାନଙ୍କ ସମସ୍ୟା ଉଠେଇଲେ ଯେତେବେଳେ ବିଜେଡ଼ିର କର୍ପୋରେଟର ମାନେ ସେମାନଙ୍କୁ ବସେଇ ଦେଉଛନ୍ତି ବା ସେମାନଙ୍କୁ କଥା ହେବାକୁ ଦେଉନାହାନ୍ତି। ସାର୍, ଆପଣ ଏଇଠି ଅଛନ୍ତି, କିନ୍ତୁ ଏଇ ଯେଉଁ ଧାରଣା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ଆସିଲେଣି ଯେ ଆପଣଙ୍କ ଧାରଣା, ଆପଣଙ୍କର ସମସ୍ୟା ବୁଝିବା ପାଇଁ ବା ଆପଣ କାହିଁକି ଧାରଣା ଦେଇଛନ୍ତି ସେ ବିଷୟରେ ବୁଝିବା ପାଇଁ?
ନା, ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେଣୁ ଆମେ ବସୁଛୁ। ଯଦି କେହି ନ ଆସିବେ, ଆମେ ଏମିତି ଦିନ ଯାକ ବି ଆଜି ବସିବୁ। ଯେପର୍ଯ୍ୟନ୍ତ ଆମର ମିଟିଂ ଚାଲିଥିବ ସେପର୍ଯ୍ୟନ୍ତ ଆମେ ବାହାରେ ଧାରଣାରେ ବସିବୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯାହା ବି ହଉ ଆଜ୍ଞା, ଯେକୌଣସି ନିଷ୍ପତ୍ତି ଆଜ୍ଞା ହେଉଛି ସେଇଟା ସମୂହରେ କାଉନସିଲରେ ନିଷ୍ପତ୍ତି ହେଉ ଏବଂ ଏଇଟା ପାସ୍ କରାଯାଉ ଯେ ଏମଏଲଏ ଏବଂ ଏମଏଲଏ ନଗଲେ କୌଣସି ମିଟିଂ ହେବ ନାହିଁ। ଏଇଟା ମ୍ୟୁନିସିପାଲିଟି ଗୋଟେ ଆକ୍ଟ ବି ହେଇଯାଉ, ମ୍ୟୁନିସିପାଲିଟି ଗୋଟେ ଆକ୍ଟ ହେଇଯାଉ, ଏମଏଲଏ ନ ଆସିଲେ ମିଟିଂ ହେବ ନାହିଁ।
ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ର ଯେ କିଭଳି ଭାବରେ ଚାଲିଛି ଏଠିକାର ପରିସ୍ଥିତି। ଆପଣ ଦେଖିପାରୁଥିବେ ଯେ ସେମାନଙ୍କ ମଧ୍ୟରେ ଚାଲିଛି ଏପର୍ଯ୍ୟନ୍ତ ତର୍କ ଚାଲିଛି ଯେ ତ ସେମାନଙ୍କ ଭିତରେ ଏଇ ଯେଉଁ ଆପଣ ଝଗଡ଼ାକୁ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଉଭୟ କର୍ପୋରେଟରଙ୍କ ମଧ୍ୟରେ ସେମାନଙ୍କର ଚାଲିଛି ଯୁକ୍ତିତର୍କ ଚାଲିଛି। ବସିଥିବା କିଛି କର୍ପୋରେଟର, ଅନ୍ୟ କିଛି କର୍ପୋରେଟର ଆସିକି ସେମାନଙ୍କ ସହିତ ବିଚାର ଚାଲିଛି। ଏଇ ଆପଣ ଏଇ ଚିତ୍ର ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ କର୍ପୋରେଟରମାନଙ୍କ ମଧ୍ୟରେ ଚାଲିଛି। ଏ ଅଭାବନୀୟ ପରିସ୍ଥିତି ଭୁବନେଶ୍ୱର ମହାନଗର ନିଗମରେ ଦେଖିବାକୁ ମିଳୁଛି, ଯେତେବେଳେ ଅନେକ କର୍ପୋରେଟର ମାନେ ଆସୁଛନ୍ତି ଏବଂ ସେମାନେ ଏମ୍ଏଲ୍ଏକୁ କାହିଁକି ବିଭିନ୍ନ ବୈଠକରେ ଡକାଯିବ ସେ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଯଦି ଏମ୍ଏଲ୍ଏକୁ ଡକାବାର ଅଛି, ଏ ନେଇ ଅଫିସିଆଲ ଅର୍ଡ଼ର ହେଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଇଏ ଗୋଟେ ଅଭାବନୀୟ ପରିସ୍ଥିତି ଆମେ ଦେଖିପାରିବା। ତେଣୁ ସେମାନଙ୍କୁ କିଛି କର୍ପୋରେଟର ଆସି ବୁଝାସୁଝା କରୁଛନ୍ତି। ଏ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତେବେ କ'ଣ ହେବ ୟାର ଭବିଷ୍ୟତ, ଏଇଟା ତ ଆଗାମୀ ସମୟରେ ଜଣାପଡ଼ିବ ଯେ ଇଏ ଯେଉଁ କିଛି କର୍ପୋରେଟର କାହିଁକି ଅଣଦେଖା କରାଯାଉଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ।
ଶୁଣନ୍ତୁ, ଆମେ ଲୋକ ପ୍ରତିନିଧି, ଆମେ କୌଣସି ବିଧାୟକଙ୍କ ଦୟାରେ ଏଠି କର୍ପୋରେଟର ହେଇକି ଆସିନୁ। ଲୋକ ପ୍ରତିନିଧି ଆମେ, ଲୋକମାନେ କର୍ପୋରେଟର କରିଛନ୍ତି।
ସେମାନେ ସେଠି ପରିବେଶ ଖରାପ କରୁଛନ୍ତି, କିନ୍ତୁ ଆମେ ଏଠି ଆସି କଣ କରୁଛୁ? ଆମେ ପୁଣି ଆମେ ନଷ୍ଟ କରୁଛୁ।
ଆରେ ମୁଁ ମୋ ୱାର୍ଡ ପରେ ମୁଁ ସମସ୍ତଙ୍କୁ ଡାକିଛି, ମୁଁ ଆଗରେ ମାନୁଛି ମୁଁ ଡାକିବି ବୋଲି, ତାପରେ ତମେ ରାତି 10 ପୁରେଇବ ସମ୍ଭବ ଏଇଟା?
ହଉ, ଆଜି ହେଲା, କିଛି ଖରାପ ନାହିଁ। ଆମ ଭିତରେ ଭାଇଚାରା।
ଆପଣଙ୍କ କଥା ମାନିକି ଆମେ ଭିତରକୁ ଯିବୁ। ନେକ୍ସଟ ଟାଇମ୍ ଆମ ସହିତ ଆଉ କଥା ହବ, ମୁଁ କହୁଛି ସମସ୍ତ ମିଡ଼ିଆ ବାହାରେ କହୁଛି, ମୁଁ ତ ଗୋଟେ କର୍ପୋରେଟ ପଦରୁ ରିଜାଇନ୍ ଦେଇଦେବି ଆଉ କୌଣସି କାମ କରିବିନି।
ନାଇଁ ନା, ସେଟା କରିବାକୁ ପଡ଼ିବନି,
ଆଉ ମୋ ୱାର୍ଡରେ କୋଉ ଏମଏଲଏ କାମ କରିବ, ମୁଁ ଜେଲ୍ ଯିବି, ଅଣ୍ଡା ପକାଇକି ମତେ କହିଲେ।
ସେଟା କରିବାକୁ ପଡ଼ିବନି, ଚାଲ।
ଅନେକ ବୁଝାସୁଝା ପରେ ଯେଉଁ ବିକ୍ଷୋଭ କରୁଥିଲେ ବା ଯେଉଁ ଧାରଣାରେ ବସିଥିଲେ କର୍ପୋରେଟର, ଏବେ ବର୍ତ୍ତମାନ ସେମାନେ ମିଟିଂକୁ ଯାଉଛନ୍ତି। ତେବେ ପରବର୍ତ୍ତୀ କ'ଣ, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଛି, ଏହା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।